ଏପଟେ ଆସନ୍ତା ସୋମବାର ରେଭେନ୍ସାରେ ବସିବ ଆଇସିସି କମିଟି ବୈଠକ। ଆଇସିସି ହେଉଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଲିଙ୍ଗଗତ ଯୌନ ଉତ୍ପୀଡ଼ନ କ'ଣ ଓ ଏହାର ନିରାକରଣ ନେଇ ହେବ ସ୍ୱତନ୍ତ୍ର କର୍ମଶାଳା। ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଏହି କର୍ମଶାଳା ଅନୁଷ୍ଠିତ ହେବ। କର୍ମଶାଳାରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିବେ। ଆଇସିସି କମିଟି ବସିବ ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଆଇସିସି କମିଟି ବସିବା ପାଇଁ ଯାଉଛି ସୋମବାର ଦିନ ଏବଂ ଏ ଆଇସିସି କମିଟିରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଯୋଗଦେବେ। ଯେଉଁ କର୍ମଶାଳା ଏକ ଅନୁଷ୍ଠିତ ହେବ, ୟାକୁ ନେଇ ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଏ କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ ଲିଙ୍ଗଗତ ଯୌନ ଉତ୍ପୀଡ଼ନ କ'ଣ ଏବଂ ଏହାର ନିରାକରଣ ନେଇ ସ୍ୱତନ୍ତ୍ର କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ। ଏପଟେ ଆସନ୍ତା ସୋମବାର ରେଭେନ୍ସାରେ ବସିବ ଆଇସିସି କମିଟି ବୈଠକ। ଆଇସିସି ହେଉଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଲିଙ୍ଗଗତ ଯୌନ ଉତ୍ପୀଡ଼ନ କ'ଣ ଓ ଏହାର ନିରାକରଣ ନେଇ ହେବ ସ୍ୱତନ୍ତ୍ର କର୍ମଶାଳା। ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଏହି କର୍ମଶାଳା ଅନୁଷ୍ଠିତ ହେବ। କର୍ମଶାଳାରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିବେ। ଆଇସିସି କମିଟି ବସିବ ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଆଇସିସି କମିଟି ବସିବା ପାଇଁ ଯାଉଛି ସୋମବାର ଦିନ ଏବଂ ଏ ଆଇସିସି କମିଟିରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଯୋଗଦେବେ। ଯେଉଁ କର୍ମଶାଳା ଏକ ଅନୁଷ୍ଠିତ ହେବ, ୟାକୁ ନେଇ ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଏ କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ ଲିଙ୍ଗଗତ ଯୌନ ଉତ୍ପୀଡ଼ନ କ'ଣ ଏବଂ ଏହାର ନିରାକରଣ ନେଇ ସ୍ୱତନ୍ତ୍ର କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ।